ଆଉ ଏ ମାଟିର ଗୋଟେ କ'ଣ ବାସ୍ନା ଅଛି ମୁଁ ଜାଣେନି। ସାଧାରଣ ଲୋକଙ୍କ ପାଇଁ ଏଇଟା ବଡ଼ନାଳ ପଚା ଅମୁକ ସମୁକ ହେଇପାରେ, କିନ୍ତୁ ସେ ବଡ଼ନାଳ ଭିତରେ ଯେତିକି ଆତ୍ମୀୟତା, ଯେତିକି ଆପଣାର ଭାବ ଅଛି, ଏଇଟା ବୋଧେ ଚାକଚକ୍ୟ ରାସ୍ତାଘାଟରେ ନଥିବ।
ଆଜ୍ଞା।
ତେଣୁ ମୁଁ ସେଥିପାଇଁ ମୋ ପିଲାମାନଙ୍କୁ ବି କହିଛି, ଆଜି ବି କହୁଛି, ଆପଣମାନେ ଯିଏ ଯୋଉଠି ଥିବେ, ମୁଁ ମଲା ପରେ ମୋର ଡେଡ୍ ବଡିରେ ଟିକେ କାନ୍ଧ ଦେବେ କଳାକାର ମାନେ।
ଓ ଭାଇ ବାବା ବାବା, ମାନେ ଏଇଟା ହଉଛି ବଡ କଥାଟା ଗୋଟେ ଆର୍ଟିଷ୍ଟର ଏଇଟା।
ନାଇଁ, କାହିଁକି କହୁଛି ତାର କାରଣ ମୁଁ ରହିଛି। ତାର ଗୋଟେ କାରଣ ହେଉଛି, ମୁଁ ଯେତେବେଳେ ଏଇ ଭିତରେ ପଶିଲି ସଙ୍ଗୀତ ଭିତରେ ଛୋଟ ଦିନୁ, ମୋର ପରିବାର ତ ସଙ୍ଗୀତ ପରିବାର, ତମେ ଜାଣିଛ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ମୋ ବଡ଼ ବାପା ଇତ୍ୟାଦି ଇତ୍ୟାଦି। କିନ୍ତୁ ମତେ ଏ ସୋସାଇଟି ଭିତରେ ଏତେ ଘୃଣ୍ୟ ମୁଁ ହେଇଛି, ଆଉ ଏତେ ଟାହି ଟାପରା ମୁଁ ସହିଛି, ଏତେ ନିନ୍ଦା ଅପବାଦ ମୁଁ ସହିଛି, ସାୟଦ କିଏ ସହିନଥିବେ। ମାନେ ମୁଁ ଯଦି 5 ପାଦ ଆଗକୁ ଯିବି, ମତେ 10 ପାଦ ଟାଣି ଆଣିବେ। ମାଇକିନା ଝିଅଟେ ଯାଇ ଗୀତ ଗାଇବ। ଅବିକା ପୁରା କହିଲି, ସେଗୁଡ଼ା କହିଲେ ନା ବହୁ ଲୋକ ଫୋର୍ ଫ୍ରଣ୍ଟକୁ ଆସିବେ ଭାରି। ଯେତେବେଳେ ବିଜୁବାବୁଙ୍କ ଲାଇଫ୍ ଯିଏ ଦେଖିଛନ୍ତି, ମନୁ ଦାସ, ମୁଁ ଯେତେବେଳେ ମୋ ପିଛା ମୁଁ କହିଲି, ଦେଖନ୍ତୁ, ମୁଁ ଯଦି କ୍ଲିଅର କଟ୍ ସବୁ ଆପଣ ବିଟ୍ ବାଇ ବିଟ୍ କହିବି, ତାହେଲେ କେତେ ଗୁଡ଼ିଏ ମୋର
ଆଜ୍ଞା। ହଁ ବା, ହଁ, କଥା
ଆପଣା ଲୋକ ଫୋର୍ ଫ୍ରଣ୍ଟକୁ ଆସିବେ। ତେଣୁ କାହିଁକି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, କ'ଣ ଦରକାର? କିନ୍ତୁ ଏତିକି କହୁଛି ଯେ ମୁଁ ବହୁତ ପଡ଼ି ଉଠି ଖଣ୍ଡିଆ ଖାବରା ହେଇକରି ଏଇଠି ପହଞ୍ଚିଛି।
ଆଜି ଏଇ ଜାଗାରେ ପହଞ୍ଚିଲି ଭଗବାନ।
ତମେ ବିଶ୍ୱାସ କରିବ, ମୋ ନାଁ ଖୋକାଇର ନାଁ ଖୋକାଇ। ମୁଁ ଅବିକା ପିଲାମାନଙ୍କର କ'ଣ ଯାହାର ହେଲେ ବି ସମାଜରେ କୋଉଥିରେ ପେପରରେ ବାହାରିଲା ମାନେ କି ଆନନ୍ଦ, କାଗଜରେ ବାହାରିଛି।
ହୁଁ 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 ହୁଁ।
ସେତେବେଳେ ବରବିଲରେ ପ୍ରୋଗ୍ରାମ କରିଲୁ ଆମେ ଖୋକାଇର ମୋର। ସେତେବେଳେ ତ ମଞ୍ଚ ନଥିଲା ସେ ସମୟରେ ଆପଣଙ୍କର କଟକରେ କୌଣସି ଜାଗାରେ, ଭୁବନେଶ୍ୱର କୋଉଠି, ଭୁବନେଶ୍ୱର ତ ନଥିଲା।
ନା ନା।
ଆମେ ଟ୍ରେକରରେ ଯାଉଥିଲୁ ବାରଣ ପଇସା ଦେଇକିରି, ସେ ଯୋଉ ଚିଫ୍ ମିନିଷ୍ଟର RN Singh ଯୋଉ ରହୁଥିଲେ, ଯୋଉ PMG ଛକ ପଛପଟେ MLA କ୍ୱାର୍ଟରରେ, ସେସବୁ ନଥିଲା।
ହୁଁ ହୁଁ ହୁଁ, ଆଜ୍ଞା। ହୁଁ
କିନ୍ତୁ ସେଇଠି ଖୋକାଇ ଗାଇଲା ଶ୍ରୀମତୀ ଶ୍ରୀପତି ବୃନ୍ଦାବନ କେଳି ରଚିଲେ, ମୁଁ ଗାଇଥିଲି କାନ୍ତ ବିନା ଦିଅର ଆଉ କ'ଣ କ'ଣ ଗାଇଥିଲି। କାରଣ ସେତେବେଳେ ପ୍ରୋଗ୍ରାମ ବୋଲେ ଆମେ ଷ୍ଟେଜ ପାଉଥିଲୁ କୋଉଠୁ?
ହୁଁ ହୁଁ ହୁଁ
ବଡ଼ବିଲ, ଯୋଡ଼ା, ଟେନ୍ସା, ରାଜଗାଙ୍ଗପୁର, ଲାଞ୍ଜିଗର୍ଣ୍ଣା, ରାଉରକେଲା, ଏଇ ଏରିଆରେ ଆମକୁ ମଞ୍ଚ ମିଳୁଥିଲା ଗାଇବା ପାଇଁ। ତ ସେଇଟା କାହିଁକି ସମାଜରେ ବାହାରିଲା ବୋଲି ଶ୍ୟାମାମଣି ପଟ୍ଟନାୟକ ବହୁତ ଭଲ ଗାଇଲେ, ଅକ୍ଷୟ ମହାନ୍ତି ମଧ୍ୟ ଗାଇଲେ, ସେଥିପାଇଁ ମୋତେ ଆମ ଗାଁରେ ଦୋଳ ବିମାନ ଛୁଇଁବାକୁ ମନା କରି ଦିଆଗଲା। ଯେ ବିମାନ ପୂର୍ଣ୍ଣମୀରେ ଆସି ଭୋଗ ଖାଆନ୍ତି, ଏବଂ ମୋ ବାପା ଜଣେ ପ୍ରସିଦ୍ଧ ଲୋକ, ତେଣୁ ଆମ ଦୁଆରେ ପ୍ରାୟ ଦୋଳ ଠାକୁର ଆସି ବସନ୍ତି। ସେ ଉଠିଲା ବେଳେ ସେ ବିମାନଟା ଛୁଇଁକି ସମସ୍ତେ ପ୍ରଣାମ କରନ୍ତି।
ହୁଁ ହୁଁ ହୁଁ।
ସମସ୍ତଙ୍କୁ ପରମିସନ ମିଳିଲା, ମୋତେ ମିଳିଲାନି। ତାର କାରଣ ମୋ ନାଁ ସମାଜରେ ବାହାରିଛି, that two ଗୀତ ଗାଇଛି, ତେଣୁ ତାକୁ ବି ମୁଁ ସହିଛି।
ଓହୋ।
ଏବଂ ସେଇ ପ୍ରଭୁ ଜଗନ୍ନାଥ ପୁଣି ତାଙ୍କ ପାଖକୁ ଡାକିକିରି ମୋତେ ସିଂହାସନ ଛୁଆଇକିରି ଗୀତ ଗାଇଲେ। ମୋର ପ୍ରଥମ ଶ୍ରୋତା ଜଗନ୍ନାଥ।
ଆଜ୍ଞା ଆଜ୍ଞା।
ତମେ ଜାଣିଥିବ ଯେ କେମିତି ମୁଁ ବୁଢ଼ା ରଜା ହେଇ ଯିଏ ରଜା ଅଛନ୍ତି ତାଙ୍କ ଜେଜେବାପା ଯିଏ, ସେ ମୋତେ କେମିତି ନେଇକିରି ଯାଇକିରି ମନ୍ଦିରରେ ରତ୍ନ ସିଂହାସନକୁ ମୁଁ ଛୁଇଁକିରି ଜିଦ୍ଦି କରିକିରି ମୋତେ କହିଲେ ଜୟ ବିଜୟ ଦ୍ୱାର ପାଖରେ ଠିଆ କରିକିରି ଭିତରକୁ ଗଲେ।
ଆଜ୍ଞା। ହୁଁ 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 ହୁଁ
ମୋତେ କହିଲେ ତୁ ଗା, ସେଇଠି ଜଗନ୍ନାଥ ଅଛନ୍ତି। ମୁଁ କହିଲି ନା, ମୁଁ ଏଇଠି ଗାଇବିନି।
ହୁଁ
କହିଲେ ଆରେ ତୁ ଜଗନ୍ନାଥ ପା ଦିଶୁଛନ୍ତି, ଗାଉନୁ, ମନ୍ଦିର ଭିତରେ ରଜା ଗଲେ ମାନେ ତ କେହି ନାହିଁ।
ହୁଁ ହୁଁ
ମୁଁ କହିଲି ନାଇଁ, ମୁଁ ତ ଏଇଠି ଗାଇବି ବୋଲି ଆପଣଙ୍କୁ କହିନି। ମୁଁ କହିଲି ଜଗନ୍ନାଥଙ୍କ ପାଖରେ ଗାଇବି। ସାର୍ ଏଇଟା କ'ଣ ଜଗନ୍ନାଥ ପାଖ ନୁହଁ?
ହୁଁ।
ତାପରେ ମୁଁ କହିଲି ନାଇଁ, ମୁଁ ତ ଗାଇବିନି, ଆଉ ଚାଲୁନାହାନ୍ତି ପଳେଇବା। ମୁଁ ଟିକେ ଭାରି ଅଦ୍ଭୁତ କ୍ୟାରେକ୍ଟର, ଛୁଆ ଦିନୁ ଭାରି ଡାଉଁକିଆ, କାହାକୁ ଡରେନି।
ଆଜ୍ଞା
କହିଲେ ଆରେ କେଡ଼େ ଜିଦିଆ ଝିଅଟେ ଏଇଟା, ଆଚ୍ଛା ଠିକ୍ ଅଛି ଆସେ। ମୁଁ ତ ଛୋଟିଆ ହାଇଟ୍ଟେ ହେଇଥିଲି, ଯାଇକି ସେ ଜଗନ୍ନାଥଙ୍କ ସିଂହାସନକୁ ହାତ ପାଉନଥାଏ।
ଆଜ୍ଞା ଆଜ୍ଞା।
ବିଶ୍ୱାସ କର, ମୁଁ ସେଇଟାକୁ ଏମିତି ଧରିକିରି, ସେ କେବଳ ସିଂହାସନ କାନ୍ଥଟାକୁ ଧରିକିରି ସେକାଳରେ ମୁଁ ଗାଇଥିଲି,
କୋଉ ଗୀତଟା ଗାଇଥିଲେ ସେତେବେଳେ?
ନୀଳ ମାଧବ ତୁମେ ପରା ଜଗତନାଥ ନୀଳ ମାଧବ ତୁମେ ପରା।
ଆହା,
ଯାହା ମୁଁ ସେଦିନ ସେଇଠି ଗାଇଥିଲି। ତାପରେ ଏଇ ଗୀତକୁ ଭଏସ୍ ମ୍ୟାଚୁର୍ଡ ହେଲା ପରେ ବହୁତ ଜାଗାରେ ଗାଇଛି, କିନ୍ତୁ ସେଭଳିଆ ଗାଇପାରିନି, ଆଉ ପାରିବିନି।
ସେଠି ଠାକୁରଙ୍କର, ବଡ଼ ଠାକୁରଙ୍କର ଗୋଟେ ବ୍ଲେସିଂ ଆସିଯାଇଛି ଆପଣଙ୍କ ଉପରେ।
ବ୍ଲେସିଂ ଅଛି ଆଉ ଆଶୀର୍ବାଦ।
ତେଣୁ ମୋର ପ୍ରଥମ ଶ୍ରୋତା ହେଲେ ଜଗନ୍ନାଥ। ତେଣୁ ମୋତେ ଯିଏ କହୁଛନ୍ତି ଅପା ଏଇଟା ବହୁତ ଡେରି ହେଲା, ମୁଁ କହିଲି ଜମା ଡେରି ନୁହେଁ, ଡେରି କାହିଁ ହେବ?
ହୁଁ। ଯାହା ଭଗବାନଙ୍କ ଇଚ୍ଛା ଆଉ।
ଯେତେବେଳେ ଜଗନ୍ନାଥଙ୍କର କୃପା ହେବ ଆଉ ମୋର ଗୁରୁମାନଙ୍କର ଆଶୀର୍ବାଦ ମୋ ମୁଣ୍ଡରେ ବର୍ଷିବ, ସେତେବେଳେ କେହି କିଛି ରୋକିପାରିବେନି, ଆପେ ଆପେ ସ୍ୱତଃ ଆସିବ।
ଆଜ୍ଞା
ତେଣୁ ମୁଁ ତ ପ୍ରଭୁଙ୍କ ପାଖରେ ସମର୍ପିତା।
ଆଜ୍ଞା।
ତାଙ୍କର ଦିଆ ହୁଆ ଗଳା, ତାଙ୍କର ବାଗ୍ଦେବୀଙ୍କ ଦିଆ ହୁଆ ସ୍ୱର, ମୋର ତ ନିଜସ୍ୱ କିଛି ନାହିଁ। ଆଉ ମୋର କ'ଣ? ମୁଁ ଗୋଟେ ନିଃସ୍ୱ ମଣିଷ, ଛୋଟିଆଟା ମଣିଷଟା, ଦଳିଦ୍ର ଜନ୍ଦା ଭଳିଆ ମରିଯିବି, ମୋର କ'ଣ ଅଛି କହୁନାହାନ୍ତି? କିନ୍ତୁ ଏଇଟା ମୋର ସବୁବେଳେ ଗୋଟେ ଆଶା, ଯେହେତୁ ମୁଁ ଏତେ ଘୃଣ୍ୟ ଆଟମୋସ୍ଫିୟର ସଙ୍ଗୀତକୁ ମାନେ ଭଲ ପାଉନଥିବା ଲୋକମାନେ ମୋତେ ଯେଉଁ ପ୍ରକାର ତାତ୍ସଲ୍ୟ ଘୃଣା କରିଛନ୍ତି, ସେଇଥିପାଇଁ ମୁଁ କୌଣସି ରିଲେସନ୍ କାନ୍ଧରେ ଯିବିନି। ମୁଁ କଳାକାରମାନଙ୍କ ଭାଇ ଭଉଣୀମାନେ ବି ମୋତେ ଯଦି କାନ୍ଦିଲେ ମୁଁ ଆହୁରି ଖୁସି ହେବି, ମୋ ଆତ୍ମା ବହୁତ ଶାନ୍ତି ପାଇବ। ମୁଁ ଭାବୁଛି ସେ ମହାର୍ଘ ମୁହୂର୍ତ୍ତ କେବେ ଆସିବ।
ନ ଆସୁ, ଭଗବାନ ଆପଣଙ୍କୁ 100 ବର୍ଷ କରି ରଖନ୍ତୁ ଏବଂ ଆପଣ ସେମିତି କଳା ଆପଣ ସେମିତି ଦେଖେଇ ଚାଲିଥାନ୍ତୁ, ସେତିକି ଆମେ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ।
ନାଇଁ, ନାଇଁ, ସତ କଥା, ମାନେ ବହୁତ।